2025 ଶେଷରେ ଓଡ଼ିଶାରେ ବାତ୍ୟା ହୋଇପାରେ। 2025 ଶେଷରେ ଓଡ଼ିଶାରେ ବାତ୍ୟା ଆଶଙ୍କା ରହିଛି। ଅକ୍ଟୋବର ଶେଷରେ ଓଡ଼ିଶାରେ ପଡ଼ିପାରେ ଲା ନିନାର ପ୍ରଭାବ। ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ଆଶଙ୍କା ରହିଥିବା ବେଳେ ଶୀତଦିନ ଶେଷ ପର୍ଯ୍ୟନ୍ତ ଓଡ଼ିଶାରେ ରହିପାରେ ଲା ନିନାର ପ୍ରଭାବ। କିଛି ଆନ୍ତର୍ଜାତୀୟ ଗଣମାଧ୍ୟମରେ ବଢ଼ିଛି ଚର୍ଚ୍ଚା, କିନ୍ତୁ ଆଇଏମ୍ଡି ତରଫରୁ ନାହିଁ କୌଣସି ସୂଚନା। ଏବଂ ସକ୍ରିୟ ଲା ନିନା ବଢ଼ୁଛି ବାତ୍ୟାର ଭୟ ଏବଂ ଅକ୍ଟୋବର ମାସ ନ ଆସୁଣୁ ପୁଣି ଘାରୁଛି ବାତ୍ୟାର ଚିନ୍ତା। ପ୍ରଶାନ୍ତ ମହାସାଗରରେ ଲା ନିନା ସକ୍ରିୟ ରହିଥିବା ବେଳେ ଆଉ ଅନ୍ୟ ଯେଉଁ ରହିଛି ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବି ନେଗେଟିଭ୍ ରହିଛି। ଫଳରେ ଯଦି କୌଣସି ସିଷ୍ଟମର ଅବଶିଷ୍ଟାଂଶ ପ୍ରଶାନ୍ତ ମହାସାଗର, ବଙ୍ଗୋପସାଗରକୁ ଆସେ, ତେବେ ଏହା ଶକ୍ତିଶାଳୀ ହେବା ପାଇଁ ପାଗ ଅନୁକୂଳ ରହିଛି। ତେବେ ଆମେ ବାତ୍ୟା କଥା କାହିଁକି କହୁଛୁ? ତେବେ ସକ୍ରିୟ ଲା ନିନା ଓ ନେଗେଟିଭ୍ ଆଇଓଡି ଯେଉଁ ରହିଛି ଇଣ୍ଡିଆନ୍ ଓସେନ୍ ଡାଇପୋଲ୍, 1999ର ମହାବାତ୍ୟା ସୃଷ୍ଟିରେ ସହାୟକ ହୋଇଥିଲା। ଏହା ସହ 2012ରେ ଆସିଥିବା ଫାଇଲିନ୍ ମଧ୍ୟ ଲା ନିନା ଅବସ୍ଥିତିରେ ଆସିଥିଲା। ତେଣୁ ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ମନରେ ଭୟ ଆସିବା ସ୍ୱାଭାବିକ କଥା। ହେଲେ ବାତ୍ୟା ନେଇ ଏବେ ସୁଦ୍ଧା ଆଇଏମ୍ଡି କିମ୍ବା ଅନ୍ୟ କୌଣସି ପାଣିପାଗ ସଂସ୍ଥା ଆକଳନ କରିନାହାନ୍ତି। କିନ୍ତୁ ଚିନ୍ତା ବଢ଼ାଇଛି ଯେଉଁଭଳି ଭାବରେ ବାତ୍ୟାକୁ ନେଇକି ଓଡ଼ିଶାରେ ସବୁବେଳେ ଗୋଟେ ଟେନସନ୍ ଥାଏ, ସେ ଭିତରେ ଇଏ ଯେଉଁ ଖବର ଆସି ପହଞ୍ଚୁଛି କି ବାତ୍ୟା ଆସିପାରେ। ଏବଂ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ଦର୍ଶକ ବନ୍ଧୁ, ଲା ନିନାର ପ୍ରଭାବ ହଉ, ପ୍ରଶାନ୍ତ ମହାସାଗର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଲା ନିନାର ପ୍ରଭାବ ହେଇଥାଇପାରେ ଏବଂ ଇଣ୍ଡିଆନ୍ ଓସେନ୍ ଡାଇପୋଲର ଯେଉଁ ନେଗେଟିଭ୍ ପାର୍ଟ ଥାଏ, ପଜିଟିଭ୍ ପାର୍ଟ ଥାଏ, ସେ ସମୟରେ ବଙ୍ଗୋପସାଗର ଏବଂ ଆରବ ସାଗର ଏବଂ ଭାରତ ମହାସାଗର, ଇଣ୍ଡିଆନ୍ ଓସେନ୍ ଡାଇପୋଲ, ଭାରତ ମହାସାଗର ଯେଉଁ ପାଣିର କରେଣ୍ଟ ରହିଛି, ସେ ମଧ୍ୟ ବାତ୍ୟାକୁ ଆହୁରି ପଜିଟିଭ୍ ଆଡ଼କୁ ନେଇଯାଇଥାଏ। ତ ଇଏ ସବୁ ଜିନିଷ ଯେଉଁ ରହିଛି, ତା ଭିତରେ କୁହାଯାଉଛି କି ବାତ୍ୟା ଆସିପାରେ। ତେଣୁ ସାଧାରଣତଃ ଅକ୍ଟୋବର ମାସରେ ବାତ୍ୟା ପ୍ରବଣ ଋତୁ ବୋଲି କୁହାଯାଏ। ଏ ସମୟରେ ମୌସୁମୀ ଅପସାରଣ ହୁଏ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ସିଷ୍ଟମକୁ ଅଧିକ ଘନୀଭୂତ ହେବା ପାଇଁ କାରକ ମହଜୁଦ ରହିଥାଏ, ଯାହା ସିଷ୍ଟମକୁ ଦୃଢ଼ୀଭୂତ କରିବାରେ ସହାୟକ ହୋଇଥାଏ, ଯାହା ଆନ୍ଧ୍ରରୁ ବାଂଲାଦେଶ ଉପକୂଳ ନିକଟବର୍ତ୍ତୀ ହୁଏ। ବିଭିନ୍ନ କରି ଆମେ କରିପାରିବା, ବିଶେଷ କରି ଉପକୂଳ ଅଧିକ ପ୍ରଭାବିତ ହେବାର ନଜିର ରହିଛି। ଏବଂ ବଡ଼ କଥା ହେଉଛି ଯେଉଁଥିପାଇଁ